ହାଇ ଫ୍ରିକ୍ୟୁଏନ୍ସି ଲେଜର ଲାଇଟ୍ର ପ୍ରଭାବ, ଖରାପ ହେଲା ହଜାରରୁ ଅଧିକ ମୋବାଇଲ। ଚଳିତ ବର୍ଷ ଗଣେଶ ପୂଜା ଭସାଣି ସମୟରେ ଡିଜେ ସହ ହାଇ ଫ୍ରିକ୍ୟୁଏନ୍ସି ଲେଜର ଲାଇଟ୍ର ବ୍ୟବହାର ହୋଇଥିଲା। ଯେଉଁମାନେ ଭସାଣି ଦେଖିବା ପାଇଁ ଯାଇଥିଲେ, ନିଜ ମୋବାଇଲରେ ଭିଡ଼ିଓ ସୁଟ୍ କରିଥିଲେ। ପରବର୍ତ୍ତୀ ସମୟରେ ଅଧିକାଂଶ ମୋବାଇଲ ଫୋନ୍ ଖରାପ ହୋଇଯାଇଥିଲା। ଜଣେ କି ଦୁଇ ଜଣ ନୁହେଁ, ପାଖାପାଖି ହଜାରରୁ ଉର୍ଦ୍ଧ୍ୱ ମୋବାଇଲ ଫୋନ୍ ଖରାପ ହୋଇଥିବା ଆସିଛି ଅଭିଯୋଗ।
ଚଳିତ ବର୍ଷ ଗଣେଶ ପୂଜା ଭସାଣି ସମୟରେ ବାଲେଶ୍ୱରରେ ଡିଜେ ସହ ହାଇ ଫ୍ରିକ୍ୱେନ୍ସି ଲେଜର ଲାଇଟ୍ର ବ୍ୟବହାର କରାଯାଇଥିଲା। ଯେଉଁମାନେ ଭସାଣି ଦେଖିବା ପାଇଁ ଯାଇଥିଲେ, ସେମାନେ ନିଜ ମୋବାଇଲରେ ଫଟୋ ଏବଂ ଭିଡ଼ିଓ ସୁଟ୍ କରିଥିଲେ। ପରବର୍ତ୍ତୀ ସମୟରେ ଏହି ହାଇ ଫ୍ରିକ୍ୱେନ୍ସି ଲେଜର ଲାଇଟ୍ର ପ୍ରଭାବରେ ସେମାନଙ୍କ ମୋବାଇଲ ଖରାପ ହୋଇଥିଲା। ଜଣେ କି ଦୁଇ ଜଣ ନୁହେଁ, ପାଖାପାଖି ହଜାରେ ଜଣଙ୍କର ମୋବାଇଲ ଖରାପ ହୋଇଥିବା ଅଭିଯୋଗ ହୋଇଛି।
ଡିଜେ ସହ ତାଳ ଦେଇ ଚାଲିଛି ନାଚ ଗୀତ। ତା ସହ ହାଇ ଫ୍ରିକ୍ୟୁଏନ୍ସି ଲେଜର ଲାଇଟ୍ ଅଧିକ ରଙ୍ଗୀନ କରୁଛି। ଚାଲିଛି ଗଣେଶ ପୂଜା ଭସାଣି। ଏ ଦୃଶ୍ୟ ହେଉଛି ବାଲେଶ୍ୱର ସହର ସିନେମା ହଲ୍ ଛକ। ଚଳିତ ବର୍ଷ ଗଣେଶ ପୂଜା ଭସାଣି ବେଳେ ଡିଜେ ବ୍ୟବହାର ହୋଇପାରିବ ନାହିଁ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ଶାନ୍ତି କମିଟି ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। ଏହାକୁ ଉଲ୍ଲଂଘନ କରାଯାଇ ଡିଜେ ସହ ହାଇ ଫ୍ରିକ୍ୟୁଏନ୍ସି ଲେଜର ଲାଇଟ୍ ବ୍ୟବହାର ହୋଇଥିଲା। ଭସାଣି ବେଳେ ମେଢ଼ ନିକଟରେ ନାଚ ଗୀତ ମଧ୍ୟ ହୋଇଥିଲା। ଯେଉଁମାନେ ଭସାଣି ଦେଖିବାକୁ ଯାଇଥିଲେ, ଏହି ମନୋରମ ଦୃଶ୍ୟ ଭିଡ଼ିଓ ମୋବାଇଲରେ କଏଦ କରିଥିଲେ। ହାଇ ଫ୍ରିକ୍ୟୁଏନ୍ସି ଲେଜର ଲାଇଟ୍ ପ୍ରଭାବରେ ସେମାନଙ୍କ ମୋବାଇଲ କ୍ୟାମେରା ଲେନ୍ସରେ ବିନ୍ଦୁ ବିନ୍ଦୁ ଦାଗ ଦେଖିବାକୁ ମିଳିଥିଲା। ଜଣେ କି ଦୁଇ ଜଣ ନୁହେଁ, ପାଖାପାଖି ହଜାରରୁ ଉର୍ଦ୍ଧ୍ୱ ମୋବାଇଲରେ ଏହି ସମସ୍ୟା ଉପୁଜିଥିବା ଅଭିଯୋଗ ହୋଇଛି।
2 ଦିନ ପରେ ମୋର ମୋବାଇଲ ଦେଖିବାକୁ ପାଇଲି। ବିଗତ 2 ଦିନ ପରେ ମୋ ମୋବାଇଲରେ ହଠାତ୍ ବାହାରିଲା କି କ୍ୟାମେରା ଅଚଳ ହେଇଯାଇଛି। କ'ଣ ହେଇଛି ନା, ଦେଖିପାରୁଥିବେ ଏଥିରେ 8-10ଟା ଖଣ୍ଡେ ସ୍ପଟ୍ ଆସୁଛୁ, ଯେଉଁଟା ମୁଁ ବି ଗଣମାଧ୍ୟମରେ ଦେଖିଥିଲି, କିନ୍ତୁ ମୋତେ ବିଶ୍ୱାସ ହେଉନଥିଲା। କିନ୍ତୁ ଏଇ ଯେଉଁ ସ୍ପଟ୍ଟା ବାହାରିଛି ସେଇ ହାଇ ଫ୍ରିକ୍ୱେନ୍ସି ଲାଇଟ୍ ଦ୍ୱାରା। ମୁଁ ନିବେଦନ କରିବି ଜିଲ୍ଲା ପ୍ରଶାସନକୁ, ଯେଉଁ ଆଗାମୀ ଦିନରେ କୌଣସି ପର୍ବପର୍ବାଣୀ ହେଉ, କିନ୍ତୁ ବାହାଘରିଆ ଡିଜେ ଗାଡ଼ି ଯାହା ହେଉ, ସେଥିରେ ହାଇ ଫ୍ରିକ୍ୱେନ୍ସି ଲାଇଟ୍ ଯେମିତି ନ ଲାଗୁ, ତା ପାଇଁ ଅନୁମତି ନ ଦିଅନ୍ତୁ। କାହିଁକି ନା ଏଥିରେ ବହୁତ ଲୋକଙ୍କର ମୋବାଇଲ ମଧ୍ୟ ଖରାପ ହେଇଛି। ତେଣୁ ଜିଲ୍ଲା ପ୍ରଶାସନ ଏଥିପ୍ରତି ଧ୍ୟାନ ଦେବା ଆବଶ୍ୟକ ରହିଛି।
ଆପଣ ଯେତେ ବ୍ରାଣ୍ଡର ମୋବାଇଲ ଫୋନ୍ ୟୁଜ୍ କରନ୍ତୁ, ସେ ଆଇଫୋନ୍ ହେଉ କିମ୍ବା ଅନ୍ୟ କୌଣସି ଦାମୀ ବ୍ରାଣ୍ଡ, ଏ ହାଇ ଫ୍ରିକ୍ୱେନ୍ସି ଲେଜର ଲାଇଟ୍ର ପ୍ରଭାବରେ ଆପଣଙ୍କ ମୋବାଇଲ ମଧ୍ୟ ଖରାପ ହୋଇପାରେ।
ହାଇ ଫ୍ରିକ୍ୟୁଏନ୍ସି ଲେଜର ଲାଇଟ୍ ପ୍ରଭାବରେ ଯେଉଁମାନଙ୍କର ମୋବାଇଲ ଫୋନ୍ ଖରାପ ହୋଇଛି, ସେମାନେ କରିବେ କ'ଣ? କାହାକୁ ଯାଇ ଅଭିଯୋଗ କରିବେ? କିଏ ସେମାନଙ୍କ ଅଭିଯୋଗ କଥା ଶୁଣିବ? କିଏ ଦେବ ସେମାନଙ୍କୁ ନୂଆ ମୋବାଇଲ? ଏ ପ୍ରଶ୍ନ ଉଠିଥିବା ବେଳେ ଆଗକୁ ପାର୍ବଣ ସମୟରେ ଉଚ୍ଚ ଶବ୍ଦରେ ଡିଜେ ସହ ହାଇ ଫ୍ରିକ୍ୟୁଏନ୍ସି ଲେଜର ଲାଇଟ୍ ବ୍ୟବହାର ଉପରେ ରୋକ ଲଗାଇବା ଦାବି କରାଯାଇଛି।
ଦେଖନ୍ତୁ, ବିନାୟକଙ୍କ ଭସାଣି ପର୍ବ ମୁଁ ବି ଦେଖିବା ପାଇଁ ଯାଇଥିଲି। ସେଦିନ ଥିଲା 21 ତାରିଖ, ଗୁରୁବାର ଥିଲା। ସେଦିନ ଖାଲି ମୋର ମୋବାଇଲ ନୁହଁ, ବିଭିନ୍ନ ପ୍ରକାର ଦାମୀ ଦାମୀ ବ୍ରାଣ୍ଡର ମୋବାଇଲ ମଧ୍ୟ ଖରାପ ହେଇଛି। ଖାଲି ମୋବାଇଲ କଥା କହିଲେ ଅତ୍ୟୁକ୍ତି ହେବ ନାହିଁ। ବିଭିନ୍ନ ପ୍ରକାରର କ୍ୟାମେରା, ବଡ଼ ବଡ଼ 4K camera ମଧ୍ୟ ଖରାପ ହେଇଛି। ତ ସେଠିରୁ ପୁରା ହାଇ ଫ୍ରିକ୍ୱେନ୍ସି ଲେଜର ଲାଇଟ୍ କିମ୍ବା ହାଇ ଫ୍ରିକ୍ୱେନ୍ସି ଡିଜେ ସାଉଣ୍ଡ ଯୋଗୁଁ ହେଇଛି ବୋଲି ସମସ୍ତେ ଆଶଙ୍କା କରୁଛନ୍ତି। ସେଦିନ ଗୋଟେ ଦୁଇଟା ମୋବାଇଲ ନୁହଁ, ହଜାର ହଜାର ମୋବାଇଲ ମଧ୍ୟ ଖରାପ ହେଇଛି।
ସେପଟେ ଏହାର ପ୍ରତିବାଦରେ ରାଷ୍ଟ୍ରୀୟ ହିନ୍ଦୁ ଜିଲ୍ଲା ସଂଗଠନ ମଧ୍ୟ ଜିଲ୍ଲାପାଳଙ୍କୁ ଭେଟିଛନ୍ତି। ଡିଜେର ଅଧିକ ଶବ୍ଦ ରୋଗାଗ୍ରସ୍ତ ଲୋକଙ୍କୁ ଅଧିକ କ୍ଷତି ପହଞ୍ଚାଉଛି। ସାଧାରଣ ଜନତା ମଧ୍ୟ ଡିଜେର ଅଧିକ ଶବ୍ଦ ଯୋଗୁଁ ହଇରାଣର ସମ୍ମୁଖୀନ ହେଉଛନ୍ତି। ଆଗାମୀ ପୂଜା ଭସାଣି ସମୟରେ ଏଭଳି ସ୍ଥିତି ଯେପରି ନ ଉପୁଜେ, ଜିଲ୍ଲାପାଳଙ୍କୁ ଦୃଷ୍ଟି ଦେବାକୁ ସଂଗଠନ ଦାବି କରିଛନ୍ତି।
ଗତ ଯେଉଁ ଗଣେଶ ପୂଜା ଗଲା, ସେ ଭସାଣି ଉତ୍ସବରେ ଯେଉଁ ଭାବରେ ଅମାନୁଷିକ ଭାବରେ ଯେଉଁ ଡିଜେ ବାଜିଲା ଏବଂ ତାର ବିକଟ ଚିତ୍କାରରେ ଲୋକମାନେ, ବୟସ୍କ ଏବଂ ସାଧାରଣ ଲୋକମାନେ ମଧ୍ୟ ଅସୁସ୍ଥତା, ଶାରୀରିକ ଏବଂ ମାନସିକ କ୍ଷେତ୍ରରେ ଅସୁସ୍ଥତା ଅନୁଭବ କଲେ। ତା ବ୍ୟତୀତ ଯେଉଁ ଡିଜେ ଲାଇଟ୍ର ଯେଉଁ ଲେଜର ଲାଇଟ୍ଟା ପଡ଼ୁଥାଏ, ସେଥିରେ ମାନେ ଚିନ୍ତା କରାଯାଇପାରୁନି ଏଇଟା ହେଇପାରେ ବୋଲି। ଆମେ ଶୁଣିଥିଲୁ ଯୁଦ୍ଧ କ୍ଷେତ୍ରରେ ଲେଜର ଲାଇଟ୍ ୟୁଜ୍ କରାଯାଉଛି, କିନ୍ତୁ ଏଠି ସାମାନ୍ୟ ଯେଉଁ ଇଏରେ ଯେଉଁ ମୋବାଇଲର ଇଏ ଗୋଟେ କାଚ ଗୁଡ଼ିକ ଭାଙ୍ଗି ଯାଉଛି, ନଷ୍ଟ ହେଇଯାଇଛି। ଏବଂ ତା ଆମେ ଯଦି ସେଟାକୁ ଅନୁଭବ କରିବା, ତାହେଲେ ଆମେ ଦେଖିବା ସାଧାରଣ ଲୋକ ଆଖିରେ ଯେଉଁ ପଡ଼ୁଥିବ ତାର ଲାଇଟ୍ଟା, ସେଟା କେତେ କ୍ଷତିକାରକ ନ ହେଉଥିବ।
ଆଗକୁ ପାର୍ବଣର ସମୟ, ପୂଜା ଭସାଣି ସମୟରେ ଆପଣ ଯଦି ସେହି ସ୍ଥାନକୁ ଯାଉଛନ୍ତି, ତେବେ ନିଜ ମୋବାଇଲ ଫୋନରେ ଫଟୋ ଭିଡ଼ିଓ ସୁଟ୍ କରିବାରୁ ନିଜକୁ ନିବୃତ୍ତ ରଖନ୍ତୁ। ନହେଲେ ଏହି ହାଇ ଫ୍ରିକ୍ୱେନ୍ସି ଲେଜର ଲାଇଟ୍ ଆପଣଙ୍କ ମୋବାଇଲକୁ ମଧ୍ୟ ଖରାପ କରିପାରେ। ସତର୍କ ରୁହନ୍ତୁ, ସଜାଗ ରୁହନ୍ତୁ, ସଚେତନ ରୁହନ୍ତୁ। ବାଲେଶ୍ୱରରୁ ପ୍ରଦୀପ କୁମାର ବେହେରା, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ, ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। ପ୍ରତିଦିନ ଟିଭି in association with Outdoor Partner, Torrent Advertisers, Odisha's number one advertisement agency, Radio Partner.